Hello friends, welcome to my channel Priti's Education. Okay, ଆଜି ଆମେ ଜେଟି ସ୍ପେଶିଆଲ କ୍ଲାସ୍ ଆରମ୍ଭ କରିବା। ଆଜିଠୁ ହିଁ ଆମେ ସିଲାବସ୍ ୱାଇଜ୍ ଜେଟିର ସବୁ ଟପିକ୍ କଭର୍ କରିବା। ଓକେ, ଆଜି ଆମେ ଦେଖିବା ଓଡ଼ିଆର ଯେଉଁ ଅଛି ଗୋଟେ ଲେଖା ଓ ଲେଖକ, ଲେଖା ଓ ଲେଖକମାନଙ୍କର କେଉଁ କେଉଁ କାବ୍ୟ ବା ଲେଖା ରଚନା ସବୁ, ସେସବୁ ବିଷୟ ଆଜି ଆମେ କଭର୍ କରିବା। ଓକେ, ପ୍ରଥମେ ଅଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଯଦି ଦେଖିବା ଆମେ, ଫକୀରମୋହନ ସେନାପତିଙ୍କର ଉପନ୍ୟାସ, ଚାରିଟା ଉପନ୍ୟାସ ସେ ଇମ୍ପୋର୍ଟାଣ୍ଟ ଉପନ୍ୟାସ ଲେଖିଛନ୍ତି, ଯାହାକି ପରୀକ୍ଷା ପ୍ରସ୍ପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଚାରିଟାକୁ ଆମକୁ ନିଶ୍ଚିନ୍ତ ଭାବରେ ମନେ ରଖିଯିବାକୁ ପଡ଼ିବ। ଓକେ, ପ୍ରଥମେ ହେଲା ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ ଓ ଛଅ ମାଣ ଆଠ ଗୁଣ୍ଠ। ଏଇ ଚାରୋଟି ଯାକ ଉପନ୍ୟାସ ଫକୀରମୋହନ ସେନାପତିଙ୍କର ଇମ୍ପୋର୍ଟାଣ୍ଟ। ଚାରୋଟି ହିଁ ସେ ଲେଖିଛନ୍ତି, ଚାରୋଟି ଯାକ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଲା ତାଙ୍କର ରମ୍ୟ ରଚନା ନନାଙ୍କ ପାଞ୍ଜି। ଏଇଟା ବହୁତ ଥର ପରୀକ୍ଷାରେ ଆସିସାରିଛି। ନନା, ଆପଣମାନେ ନୋଟ୍ କରି ନିଅନ୍ତୁ ଏକାଥରେ। ଓକେ, ନନାଙ୍କ ପାଞ୍ଜି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ପରୀକ୍ଷାରେ ଆସିସାରିଛି। ତାପରେ ତାଙ୍କର ଆତ୍ମଚରିତ ହେଉଛି ଆତ୍ମଜୀବନୀ ଚରିତ। ଓକେ, ତାଙ୍କ ଆତ୍ମଚରିତର ନାମ ହେଉଛି ଆତ୍ମଜୀବନୀ ଚରିତ। ସେ ଏକ ସମ୍ବାଦପତ୍ରର ମଧ୍ୟ ସମ୍ପାଦନା କରିଥିଲେ, ଯାହାର ନାମ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। କାରଣ ଫକୀରମୋହନ ସେନାପତି ବାଲେଶ୍ୱରରୁ ବିଲଙ୍ଗସ୍ କରନ୍ତି, ତେଣୁ ସେ ବାଲେଶ୍ୱର ସମ୍ବାଦ ବାହିକା ଆରାମସେ ଆମେ ମନେ ରଖିପାରିବା। ତାପରେ ତାଙ୍କ ସାହିତ୍ୟ ପତ୍ରିକାର ନାମ ବୋଧଦାୟିନୀ। ସେ ଏକ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶନ କରିଥିଲେ, ତାର ନାମ ହେଉଛି ବୋଧଦାୟିନୀ। କବିତା ପୁସ୍ତକ ଭିତରେ ତାଙ୍କର କ'ଣ କ'ଣ, ଏସବୁ ମଧ୍ୟ କବିତା ପୁସ୍ତକ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ନନାଙ୍କ ପାଞ୍ଜି ବ୍ୟତୀତ ଏଇ ତିନିଟା ଯାକ ପରୀକ୍ଷାରେ କେବେ ଆସିବାର ମୁଁ ଦେଖିନି, କିନ୍ତୁ ମନେ ରଖିଦେଇଥିବା ଆମର ଜରୁରୀ। ଓକେ, କବିତା ପୁସ୍ତକ ହେଉଛି ଉତ୍କଳ ଭ୍ରମଣ, ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ। ଏଇ ଚାରିଟା ଯାକ ହେଲା ତାଙ୍କର ଇମ୍ପୋର୍ଟାଣ୍ଟ କବିତା ପୁସ୍ତକ। ଓକେ, ତାପରେ ଆସିଲା ତାଙ୍କର କାବ୍ୟ। କାବ୍ୟ ହେଲା ତାଙ୍କର ବୌଦ୍ଧାବତାର କାବ୍ୟ। ତାଙ୍କ କାବ୍ୟର ନାମ ହେଉଛି ବୌଦ୍ଧାବତାର କାବ୍ୟ। ଓକେ, ତାପରେ ଦେଖିବା ଗଳ୍ପ ହେଉଛି, ଗଳ୍ପରେ ଫକୀରମୋହନ ସେନାପତି ଗାଳ୍ପିକ ଭାବରେ ସବୁଠାରୁ ଅଧିକ ପରିଚିତ, କାରଣ ସେ ଅତି ସୁନ୍ଦର ସୁନ୍ଦର ଗଳ୍ପ ଗୁଡ଼ିକ ଲେଖିଛନ୍ତି। ରେବତୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ଗପ। ଓକେ, ରେବତୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ଗଳ୍ପ, ଯାହାକି ଫକୀରମୋହନ ସେନାପତି ଲେଖିଛନ୍ତି। ଆଉ ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଭାଷାର ପ୍ରଥମ ଗାଳ୍ପିକ। ତା ବ୍ୟତୀତ ଆଉ ତାଙ୍କର କେତୋଟି ଇମ୍ପୋର୍ଟାଣ୍ଟ ଗଳ୍ପ ମଧ୍ୟ ରହିଛି, ଯେମିତି ପେଟେଣ୍ଟ ମେଡିସିନ, ରାଣ୍ଡିପୁଅ ଅନନ୍ତା, ଗାରେଡ଼ି ମନ୍ତ୍ର, ଅଧର୍ମବିତ୍ତ, ସଭ୍ୟ ଜମିଦାର। ନୋଟ୍ କରି ନିଅନ୍ତୁ। ମାଧବ ମହାନ୍ତିଙ୍କ କନ୍ୟା ସୁନା, ସୁନା ବୋହୂ, ପାଠୋଇ ବୋହୂ, ଧୂଳିଆ ବାବା, ଡାକମୁନ୍ସି। ଓକେ, ନେକ୍ସଟ କାଳିକା ପ୍ରସାଦ, କମଳା ପ୍ରସାଦ, ଅଜାନତୀ କଥା, ବଗଲା ବଗୁଲି, ମୌନା ମୌନି। ଏସବୁ ହେଲା ତାଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ଗୁଡ଼ିକ। ଆପଣମାନେ ଏସବୁତକ ନୋଟ୍ କରିନିଅନ୍ତୁ, ପରୀକ୍ଷା ପ୍ରସ୍ପେକ୍ଟିଭରେ ଇମ୍ପୋର୍ଟାଣ୍ଟ। ଗଳ୍ପ ଭିତରେ ଯଦି ଆମେ ଦେଖିବା, ରେବତୀ ସବୁଠୁ ଇମ୍ପୋର୍ଟାଣ୍ଟ, ପେଟେଣ୍ଟ ମେଡିସିନ ଇମ୍ପୋର୍ଟାଣ୍ଟ, ରାଣ୍ଡିପୁଅ ଅନନ୍ତା ଇମ୍ପୋର୍ଟାଣ୍ଟ, ଗାରେଡ଼ି ମନ୍ତ୍ର ଇମ୍ପୋର୍ଟାଣ୍ଟ, ତାପରେ ପାଠୋଇ ବୋହୂ ଇମ୍ପୋର୍ଟାଣ୍ଟ, ଧୂଳିଆ ବାବା ଇମ୍ପୋର୍ଟାଣ୍ଟ, ଡାକମୁନ୍ସି ଇମ୍ପୋର୍ଟାଣ୍ଟ। ଏଇତକ ହେଲା ଆମର ଇମ୍ପୋର୍ଟାଣ୍ଟ। ୟା ଭିତରୁ କୋଶ୍ଚିନ୍ ଆମର ଆସିପାରେ। ଓକେ, ଏଇତକ ହେଲା ଫକୀରମୋହନ ସେନାପତିଙ୍କର ଇମ୍ପୋର୍ଟାଣ୍ଟ କାବ୍ୟ ଗୁଡ଼ିକ, ସରି, ଇମ୍ପୋର୍ଟାଣ୍ଟ ଗଳ୍ପ ଆଉ ରଚନା ଗୁଡ଼ିକ। ତାପରେ ଦେଖିବା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ଇମ୍ପୋର୍ଟାଣ୍ଟ କାବ୍ୟ ରଚନା ଗୁଡ଼ିକ ଆମେ ଦେଖିବା। ତପସ୍ୱିନୀ, ଇଏ ହେଉଛି ତାଙ୍କର କାବ୍ୟ। ସବୁଠାରୁ ଇମ୍ପୋର୍ଟାଣ୍ଟ କାବ୍ୟ ତାଙ୍କର ହେଉଛି ତପସ୍ୱିନୀ। ବହୁତ ଥର ପରୀକ୍ଷାରେ ମଧ୍ୟ ତପସ୍ୱିନୀ କାବ୍ୟ ବିଷୟରେ ଆସିଛି। ପ୍ରଣୟ ବହ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ତାପରେ ତାଙ୍କର ଏସବୁ ତାଙ୍କର ହେଲା କାବ୍ୟ। ତାଙ୍କର ଏସବୁ ହେଉଛି କାବ୍ୟ। ତାପରେ ତାଙ୍କର କବିତା ପୁସ୍ତକ ବା କବିତା ଗୁଡ଼ିକ ଦେଖିବା। ଅର୍ଘ୍ୟଥାଳି, ଅହଲ୍ୟା ସ୍ତବ, ମାତୃଭୂମି। ଓକେ, ଏଇତକ ତାଙ୍କର ହେଉଛି ଗଙ୍ଗାଧର ମେହେରଙ୍କର ଇମ୍ପୋର୍ଟାଣ୍ଟ। ୟା ଭିତରୁ ତପସ୍ୱିନୀ ସବୁଠାରୁ ଇମ୍ପୋର୍ଟାଣ୍ଟ। ତାପରେ ଏସବୁ ମଧ୍ୟ ଉତ୍କଳ ଲକ୍ଷ୍ମୀ, ଇନ୍ଦୁମତୀ ଏସବୁ ମଧ୍ୟ ପରୀକ୍ଷାରେ ଆସିଥାଏ। ଅର୍ଘ୍ୟଥାଳି କବିତା ମଧ୍ୟ ପରୀକ୍ଷାରେ ଆସିଥାଏ। ଏସବୁ ଇମ୍ପୋର୍ଟାଣ୍ଟ ହେଲା ଗଙ୍ଗାଧର ମେହେରଙ୍କର। ନେକ୍ସଟ ଆମେ ଦେଖିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଯଦି ଦେଖିବା, ସେ ହେଉଛନ୍ତି ମତଲବ ବହୁତ ସାରା ଆଦିବାସୀ ପୁରା ଉପନ୍ୟାସ, ଆଦିବାସୀ ଗଳ୍ପ ଗୁଡ଼ିକ ରଚନା କରିଛନ୍ତି। ସେ ବିଷୟରେ ଦେଖିବା। ଦାଦି ବୁଢ଼ା ଇମ୍ପୋର୍ଟାଣ୍ଟ ତାଙ୍କର ସବୁ। ଦାନା ପାଣି ଏସବୁ ପରୀକ୍ଷାରେ ଆସିଥାଏ। ସବୁ ଇମ୍ପୋର୍ଟାଣ୍ଟ, ଗୋପୀନାଥ ମହାନ୍ତିଙ୍କର ସବୁ ହିଁ ଇମ୍ପୋର୍ଟାଣ୍ଟ। ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ହରିଜନ, ରାହୁର ଛାୟା, ମାଟି ପଟାଳ, ଆକାଶ ସୁନ୍ଦରୀ, ଲୟ ବିଲୟ, ଦୁଇ ଭାଇ, ସରି ଦୁଇ ପୁତ୍ର। ତାପରେ ଆସିଲା ତାଙ୍କର ଗଳ୍ପ ଗୁଡ଼ିକ, ଗଳ୍ପ ପୁସ୍ତକ ଗୁଡ଼ିକ ଗୋପୀନାଥ ମହାନ୍ତିଙ୍କର ଏସବୁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏସବୁ ତାଙ୍କ ଉପନ୍ୟାସ। ପ୍ରଥମେ ଯେତକ ତାଙ୍କର ଉପନ୍ୟାସ, ତାପରେ ତାଙ୍କର ଏବେ ଆମେ ଗଳ୍ପ ଦେଖିବା। ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ତାପରେ ଦେଖିବା ଘାସ ଫୁଲ, ବିଶ୍ୱାସ, ବୁଢ଼ା କବି ଇତ୍ୟାଦି ହେଉଛି ଗୋପୀନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ପୁସ୍ତକ। ଏତିକ ହେଲା ତାଙ୍କର ଗଳ୍ପ ପୁସ୍ତକ। ଏତକ ଉପରେ ଯେତକ ତାଙ୍କର ସବୁତକ ଉପନ୍ୟାସ ବା ନଭେଲ। ତାଙ୍କର ଏତକ ଉପନ୍ୟାସ, ଏତିକ ହେଲା ତାଙ୍କର ଗଳ୍ପ ପୁସ୍ତକ। ଓକେ, ଗୋପୀନାଥ ମହାନ୍ତିଙ୍କର ଏତିକି ଇମ୍ପୋର୍ଟାଣ୍ଟ। ରାଧାନାଥ ରାୟ ହେଉଛନ୍ତି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଆ ସାହିତ୍ୟ ପାଇଁ। ତାଙ୍କର ରଚନା, ସେ ଯେଉଁ ସମୟରେ ତାଙ୍କର ରଚନା ଗୁଡ଼ିକ କରିଛନ୍ତି, ସେ ସମୟକୁ ଆମେ ରାଧାନାଥ ଯୁଗ ବୋଲି ଜାଣିଥାଉ। ଓକେ, ତେଣୁ ତାଙ୍କର ଲେଖା ଗୁଡ଼ିକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ତାଙ୍କର ଲେଖା ଭିତରେ ଅଛି ଦେଖିବା। ସେ ହେଉଛନ୍ତି ଲେଖିଛନ୍ତି ବିବେକୀ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ ଏବଂ ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଓକେ, ନେକ୍ସଟ ଦେଖିବା
ହ୍ୟାଲୋ। ହଁ ଭାଇ, ନମସ୍କାର।
କେଦାର ଗୌରୀ, ତାଙ୍କର ଲେଖା ଗୁଡ଼ିକ
ନାଇଁ ନାଇଁ, କମିନି। ତମ ଦେହ କେମିତି ଅଛି?
ଉଷା,
ନାଇଁ ନାଇଁ, କମିନି।
ଚନ୍ଦ୍ରଭାଗା,
ତମେ କୋଉଠି ଆଇଛନ୍ତି କି?
ନନ୍ଦିକେଶ୍ୱରୀ,
କଣ ବାଇକ୍ ଫାଇକ୍ ନା କଣ? ଓହୋ।
ଦରବାର ପାର୍ବତୀ। ସବୁ ହିଁ ଇମ୍ପୋର୍ଟାଣ୍ଟ, ଏ ଭିତରୁ କୋଉ ଗୋଟେ ଇମ୍ପୋର୍ଟାଣ୍ଟ ନୁହଁ, କିଛି ନୁହଁ, ସବୁ ଇମ୍ପୋର୍ଟାଣ୍ଟ। ଦରବାର ପାର୍ବତୀ, ଚିଲିକା। ଚିଲିକା ତ ବହୁତ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତେ ପଢ଼ିଥାଏ ମଧ୍ୟ ବହୁତ ସାରା ଆମର ବହିମାନଙ୍କରେ, ସ୍କୁଲ ବହିରେ, +2 ବହିରେ ସବୁ ଥାଏ। ମହାଯାତ୍ରା,
ହୁଁ ହୁଁ
ଯଯାତି କେଶରୀ, ଦଶରଥ ବିୟୋଗ,
ହୁଁ ହୁଁ
ସାବିତ୍ରୀ ଚରିତ୍ର,
ହୁଁ ହୁଁ। ତମେ କେତେବେଳେ ଆଇଲ?
ଉର୍ବଶୀ, ଶିବାଜୀଙ୍କ ଉତ୍ସାହ କାବ୍ୟ, ଉତ୍ସାହ ବାକ୍ୟ।
ହୁଁ।
ତାପରେ ସେ ଏକ କ୍ଷୁଦ୍ର କବିତା ମଧ୍ୟ ଲେଖିଛନ୍ତି, ଯାହାର ନାମ ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ। ଓକେ, ଏତକ ହେଲା ଇମ୍ପୋର୍ଟାଣ୍ଟ କାହାର? ରାଧାନାଥ ରାୟଙ୍କର। ଓକେ, ଦେଖିଦେବା ଆଉଥରେ: ବିବେକୀ, କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଦରବାର ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ, ଶିବାଜୀଙ୍କ ଉତ୍ସାହ ବାକ୍ୟ ଓ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଏତକ ହେଲା ରାଧାନାଥ ରାୟଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତି।
ହୁଁ।
ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଗଳ୍ପର ଜଣେ ପ୍ରମୁଖ ନାମ। ଓକେ, ଏବେ ରିସେଣ୍ଟ ବର୍ଷେ 2 ବର୍ଷ ତଳେ ତାଙ୍କର ଡେଥ୍ ହେଇଛି। ଏବେ ମଣିଷ, ଆମମାନଙ୍କ ସମୟର ମଣିଷ ସେ। ଓକେ, ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ଦେଖିବା। ଫାଷ୍ଟ ଦେଖିବା ନୀଳଶୈଳ।
ଆଉ ପାଣି ସମସ୍ତଙ୍କର ଆଉ 2-4 ଦିନ
ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ହଁ, ଆଜି କମିଛି ଟିକେ ଯେ କାଲି ବଢୁଥିଲା, ଆଜି ଟିକେ ଛିଡିଛି। ଆଉ ପୁରା କିନ୍ତୁ କମିନି, ଆଉ କୁଆଡ଼େ ଘଣ୍ଟାଏ ଘଣ୍ଟାଏ ପାଣି ଆସିଲା।
ଓକେ, ତାପରେ ଦେଖିବା ମହାନିର୍ବାଣ,
ହଁ।
ବଧୂ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳାଦ୍ରି ବିଜୟ,
ହୁଁ। ନାଇଁ, କରିପାରିବିନି।
କୃଷ୍ଣାବେଣୀରେ ସନ୍ଧ୍ୟା,
ଏଇଠି ଆଉ 2-4 ଦିନ ଲାଗିବ ପାଣି ଛିଣ୍ଡିଲା ବେଳକୁ। ହଁ, ଭଲ ଅଛି।
ହଂସଗୀତି, କାଳାନ୍ତର, ମରାଳର ମୃତ୍ୟୁ, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ଓ କାଲକାଟା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ। ଏତକ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ବା ରଚନା ଗୁଡ଼ିକ। ଆଉ ଥରେ ଦେଖିଦେବା। ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମହାନିର୍ବାଣ, ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ହଂସଗୀତି, କାଳାନ୍ତର, ମରାଳର ମୃତ୍ୟୁ, ସବୁଜପତ୍ର ଓ ଧୂସର ଗୋଲାପ, ମହାନଦୀର ରାତ୍ରି, ଓ କାଲକାଟା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ। ଜେଟି ସିଲାବସ୍ ଅନୁସାରେ ଏତିକି ଲେଖକ ବା କବି ଆମର ଇମ୍ପୋର୍ଟାଣ୍ଟ। ଓକେ, ଏତିକି ଭିତରୁ ଆମର ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you.